ଶୁଣିବା ଗୋପାଳ ଭାଣ୍ଡର ଆଉ ଏକ କାହାଣୀ, ତୁମକୁ ଠିକ୍ ହୋଇଛି। ପରିବେଷଣ ଶିବାଶିଷ ମହାନ୍ତି। ଏତେ ବଡ଼ ରାଜା କୃଷ୍ଣଚନ୍ଦ୍ରଙ୍କ ରାଜ ଦରବାରରେ ଗୋପାଳ ହେଲେ ହାସ୍ୟ ରସିକ, ପୁଣି ଗୋପାଳ ରାଜାଙ୍କର ଭାଣ୍ଡ। ଏପରି ଜଣେ ସୁନାମଧନ୍ୟ ଗୋପାଳ ହେଲେ ମଧ୍ୟ ସେମାନଙ୍କର ରହିବା ନିମନ୍ତେ ଘର ହେଉଛି ଚାଳ। ଗୋପାଳ ନିଜର ଭାଗ୍ୟକୁ ଅଣ୍ଡାଳି ଚାଳ ଘରେ ବାସ କରନ୍ତି। ଅନେକ ସମୟରେ ଛପର ଉଡ଼ିଗଲେ କିମ୍ବା ଉଇ ଖାଇଗଲେ ଗୋପାଳ ଘରର ଛପର କରିପାରନ୍ତି ନାହିଁ। ଏଥିରେ ଗୋପାଳ ଓ ତାଙ୍କ ସ୍ତ୍ରୀଙ୍କୁ ରାତ୍ରିରେ ଚନ୍ଦ୍ରମା, ଦିନରେ ସୂର୍ଯ୍ୟଙ୍କୁ ମଧ୍ୟ ଅତି ସହଜ ଭାବରେ ଘରେ ଶୋଇ ଦୁଇ ପ୍ରାଣୀ ଦେଖିପାରନ୍ତି। ବର୍ଷା ହେଲେ ଗୋପାଳଙ୍କ ଗୃହରେ ଖୁବ୍ ପାଣି ପଶିଯାଏ। ବେଳେବେଳେ ବାହାରର ବର୍ଷା ପାଣି ମଧ୍ୟ ଗୋପାଳଙ୍କ ଗୃହକୁ ଧସେଇ ପଶିବାର ଦୃଶ୍ୟ ଦେଖାଯାଉଛି। ଦିନେ ଏମିତି ପ୍ରବଳ ବର୍ଷା ହେବା ଦ୍ୱାରା ବର୍ଷା ପାଣି ଅଚାନକ ଗୋପାଳଙ୍କ ଗୃହ ମଧ୍ୟରେ ପ୍ରବେଶ କଲା। ସେଥିଲାଗି ଅଶାନ୍ତ ମନରେ ଗୋପାଳ ଗୃହ ମଧ୍ୟକୁ ଯାଉ ଯାଉ ଗୋଡ଼ଟା ଖସିଗଲା ଯେ ବାରଣ୍ଡା ଉପରେ ଗୋପାଳ ଚିତ୍ ହୋଇ ପଡ଼ିଗଲେ। ଗୋପାଳଙ୍କର ପଡ଼ିଯିବା ଦେଖି ତାଙ୍କ ପତ୍ନୀ ଫେଁକିନା ହସିଦେଇ କହିଲେ, ତୁମକୁ ଠିକ୍ ହୋଇଛି। ତମେ ରାଜା କୃଷ୍ଣଚନ୍ଦ୍ରଙ୍କ ଭାଣ୍ଡ ପରା, ତମକୁ ହାତ ଧରି କିଏ ଉଠାଇବ? ପଡ଼ିଥା, ତମକୁ ଭଲ ହୋଇଛି, ଯେସାକୁ ତେସା। ସମସ୍ତଙ୍କ ମୁଖରେ ଗୋପାଳ ଖୁବ୍ ଚତୁର ବୋଲି କହି ପକାଇଲେ ଗୋପାଳଙ୍କର କୁଣ୍ଢେମୋଟ। ହେଲେ କାର୍ଯ୍ୟ ତ ସେପରି ହେବା ଦରକାର। ଗଲ ଗଲ ଦେଖି ଆସିବ ରାଜାଙ୍କର କେଉଁ ଖାସ୍ ଲୋକଙ୍କର ପୁଣି ଚାଳ ଘର ଅଛି। ଧନ୍ୟ ତମେ ରାଜାଙ୍କର ଭାଣ୍ଡ। କେତେଦିନ ଆଉ ରାଜାଘର ଭାଣ୍ଡ ଏହିପରି ଭଙ୍ଗା ଚାଳ ଘରେ ଏପରି ଅବସ୍ଥାରେ ରହୁଥିବେ? ଏତେ ଚତୁର ପରା, ଚେଷ୍ଟା କରି ରାଜାଙ୍କ ଆଡ଼ୁ ବଖରେ କୋଠା ଘର କରିପାରିଲେ ନାହିଁ। ସ୍ତ୍ରୀଙ୍କ କଥା ଗୋଟି ଗୋଟି କରି ସମସ୍ତ ଶୁଣିଲେ ଗୋପାଳ। ମନେ ମନେ ଭାବିଲେ, ଧନ୍ୟ ମୋର ପ୍ରାଣପ୍ରିୟା, ଗେରସ୍ତର ଆସି ଏତେ ଅବସ୍ଥା ହେଲାଣି, ଦେଖୁନ ହସଟା କିପରି ପାତାଳରୁ ବାହାରୁଛି। ଧନ୍ୟ ଧନ୍ୟ ତମେ ଗୋପାଳ ଭାଣ୍ଡର ସ୍ତ୍ରୀ। ଏଥର ଗୋପାଳଙ୍କ ମୁଣ୍ଡରେ ପଶିଲା, ରାଜ୍ୟସଭାରେ ଥିବା ସାଧାରଣ ଦୂତ ଜଣେ ଚାଳଘର ଭାଙ୍ଗି କୋଠାଘର ରହିଲାଣି। ହେଲେ ଗୋପାଳ ଭାଣ୍ଡ ପରି ଜଣେ ବ୍ୟକ୍ତିତ୍ୱ ଦେଖ ଚାଳ ଘରେ କେଡ଼େ ଖୁସିରେ ଅଛନ୍ତି ନା, ଏଥିଲାଗି ମୋତେ ବି ଉପାୟ କରିବାକୁ ହେବ। ଏହା ମନ ମଧ୍ୟରେ ଚିନ୍ତା କରି ପରଦିନ ସକାଳୁ ସକାଳୁ ଗୋପାଳ ସ୍ନାନ ତର୍ପଣାଦି କାର୍ଯ୍ୟ ସମାପନ କଲେ। ନାସାର ନିଶ୍ୱାସ ପ୍ରଶ୍ୱାସରୁ ଶୁଭ ସମୟ ବାହାର କରି ଯାଇ ରାଜାଙ୍କ ନିକଟରେ ପହଞ୍ଚିଗଲେ। ଗୋପାଳଙ୍କୁ ଦେଖି ରାଜା ସାମାନ୍ୟ ହସିଦେଇ ପଚାରିଲେ, କ'ଣ ଭାଣ୍ଡେ, ଆଜି ତିଳକ ଚୈତନ୍ୟ ଖୁବ୍ ମନ ଭରି ସଜାଇଛ? କ'ଣ ମନଟା ଆଜି ଖୁବ୍ ସୁଖ ମଧ୍ୟରେ ଅଛି ନା କ'ଣ? ଗୋପାଳ କହିଲା, ହଁ ଆଜ୍ଞା, ତାହା ନୁହେଁ ଆଉ କ'ଣ? ଘରେ ପତ୍ନୀଙ୍କର ଏକା ଜିଦ୍ ଯେ ଛାମୁ ନିଜ ହସ୍ତରେ ଜଳପାନ କରାଇବେ। ସେଥିଲାଗି ଛାମୁଙ୍କ ଦୟା ପ୍ରତି ନିର୍ଭର କରି ଆମନ୍ତ୍ରଣ ପଠାଇଛି। ଯଦି ଆପଣ ମୋ ପତ୍ନୀଙ୍କର ଏପରି ଇଚ୍ଛାକୁ ସଦୟ ହୋଇ ଦୟାପୂର୍ବକ ପୂରଣ କରନ୍ତି, ତାହେଲେ କୁହନ୍ତୁ ନାହିଁ ଆଜ୍ଞା, ମୋ ସ୍ତ୍ରୀ ଯେ କେତେ କୃତଜ୍ଞ ହେବ ତାହା ଭାଷାରେ ଆଦୌ ପ୍ରକାଶ କରିହେବ ନାହିଁ। ଗୋପାଳଙ୍କର କଥା ଶୁଣି ରାଜା କୃଷ୍ଣଚନ୍ଦ୍ର ହସିଦେଲେ। ତାପରେ କହିଲେ, ତୁମର ପତ୍ନୀ ଯେବେ ଆମ ପ୍ରତି ଏତେ ଭଲ ପାଇବା ଦେଖାଉଛି, ଆମେ ବା କାହିଁକି ସେଥିରୁ ଫାଇଦା ନ ଉଠେଇବା? ଯାଆନ୍ତୁ ଯାଆନ୍ତୁ, ମୁଁ ନିଶ୍ଚୟ ଯିବି। ରାଜା ଆମନ୍ତ୍ରଣ ରକ୍ଷା କରିଛନ୍ତି, ସେ ନିଶ୍ଚୟ ଆସିବେ ବୋଲି ପତ୍ନୀଙ୍କୁ ଜଣାଇ ଦେଇସାରିବା ପରେ ଲାଗି ପଡ଼ିଲେ ତାଙ୍କ କାମରେ। ସେ କେତେ ଖଣ୍ଡ ବାଉଁଶ ଯୋଗାଡ଼ କରି ତାହାକୁ ପୋତି ଏକ ତାଲା କୋଠା ପରିମାଣରେ ଭାଡ଼ି ଗୋଟିଏ ବାନ୍ଧିଦେଲେ। ତା ଉପରେ ଖଣ୍ଡେ ଛୋଟ ଦରି ପକାଇଦେଲେ। ତାପରେ ଆସି ସେ ମୂଳିଆ ଗୋଳକୁ କହିଲେ, ତୁ ଏଠାରେ ଦୁଇ ପ୍ରହର ଯାଏ ବସିବୁ। ଏହି ସମୟ ମଧ୍ୟରେ ଯେ କେହି ଏ ସ୍ଥାନକୁ ଆସି ମୋତେ ଯେବେ ଖୋଜନ୍ତି, ତାହେଲେ ତୁ ତାକୁ କହିବୁ ଯେ ମଣିମା ଦୁଇ ତାଲାରେ ନିଜର ବୈଠକଖାନାରେ ଅଛନ୍ତି। ଏହାପରେ ଗୋପାଳ ଯାଇ ସେଇ ମଞ୍ଚା ଉପରେ ବସି ରହିଲେ। କହିଥିବା କଥା ଅନୁସାରେ ରାଜା କୃଷ୍ଣଚନ୍ଦ୍ର ଆସି ଗୋପାଳଙ୍କର ଗୃହ ସମ୍ମୁଖରେ ପହଞ୍ଚିଗଲେ। ଦେଖିଲେ ଗୋପାଳ ନାହାନ୍ତି। ତେବେ ଗୋପାଳର ଗୃହ ସମ୍ମୁଖରେ ଆଉ ଜଣେ ବସିଥିଲେ। ରାଜା ସେହି ଚାକରକୁ ଗୋପାଳର ଉପସ୍ଥିତି ଓ ଅନୁପସ୍ଥିତି ସମ୍ପର୍କରେ ପଚାରନ୍ତେ ଚାକର କହିଲା, ହଜୁର ଦୁଇ ମହଲାରେ ନିଜର ବୈଠକଖାନାରେ ଅଛନ୍ତି। ଚାକରଠାରୁ ଏକଥା ଶୁଣି ରାଜା କୃଷ୍ଣଚନ୍ଦ୍ର ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ହେଲା? ଗୋପାଳଙ୍କର ଚାଳ ଘର ପୁଣି ଦୁଇ ମହଲାରେ ଗୋପାଳଙ୍କର ବୈଠକଖାନା? ଏହାପରେ ରାଜା କୃଷ୍ଣଚନ୍ଦ୍ର ଗୋପାଳଙ୍କର ଚାଳ ଘରକୁ ପ୍ରବେଶ କଲେ। ଗୋପାଳ ଭାଡ଼ି ଉପରୁ ଥାଇ ସବୁକୁ ଲକ୍ଷ୍ୟ କରୁଥିଲେ। ରାଜାଙ୍କର ଗୃହରେ ପ୍ରବେଶ ଦେଖି ଡାକ ପକାଇଲେ, ଛାମୁ, ସେଇ ନିଶୁଣି ଚଢ଼ି ଉପରକୁ ଆସନ୍ତୁ, ମୁଁ ମୋର ବୈଠକ ଘରେ ଅଛି। ଏଥର ରାଜା ଗୋପାଳର ମନୋଭାବ ବୁଝିପାରିଲେ। ଗୋପାଳକୁ ଚାହିଁ କହିଲେ, କି ଭାଣ୍ଡ, ଆଜି ଏସବୁର ବ୍ୟବସ୍ଥା କ'ଣ? ଗୋପାଳ କହିଲେ, ଛାମୁ ଆଜ୍ଞା, ଯେତେ ବାଉଁଶକୁ ସେତେ ଗୋବର, ଆଉ ଭାବୁଛନ୍ତି କ'ଣ? ଶୀଘ୍ର ଉଠି ଆସନ୍ତୁ। ରାଜା କହିଲେ, ବୁଝିଲ ଗୋପାଳ, ତୁମର ଚତୁରତା ଏଥର ଧରା ପଡ଼ିଲା। ଏଥର ତୁମେ ତୁମର ବୈଠକଖାନାରୁ ଓହ୍ଲାଇ ଆସ।
କାଲିଠାରୁ ତୁମର ବୈଠକଖାନା ସହ କୋଠାଘର ନିର୍ମାଣ ହେବ। ମୁଁ ସଙ୍ଗେ ସଙ୍ଗେ କର୍ମଚାରୀଙ୍କୁ ଆଦେଶ କରୁଛି। ଗୋପାଳ କହିଲେ, ଆଜ୍ଞା, ଆପଣଙ୍କର ଦୟା ହେଲେ ଘରେ ତ ଆପଣଙ୍କ ଲାଗି ଜଳଯୋଗର ବ୍ୟବସ୍ଥା ହୋଇଛି। ଜଳଯୋଗ କରି ନ ଗଲେ ଘରେ ପରା ଭୀଷଣ ଅସୁବିଧା ସୃଷ୍ଟି କରିବେ। ସବୁ ପାଗ ବିଗିଡ଼ିଯିବ ଆଜ୍ଞା। ରାଜା କହିଲେ, ସବୁ ଠିକ୍ ଅଛି, ଜଳପାନ କରିଦେଇ ଯିବା।